ଇଏ ସତରେ ଭିକି ନା ଭିକି ରୂପରେ କେଉଁ ବହୁରୂପୀ ଏ ଘରକୁ ଆସିଛି? ଏ ବିଷୟରେ ଜାଣିବା ପାଇଁ ଏଇଟା ହିଁ ମୋ ପାଇଁ ବେଷ୍ଟ ଆଇଡ଼ିଆ। ଭିକି, ତମର ମନେ ଅଛି ଆମେ ଥରେ ଡିନର ପାଇଁ ଗୋଟେ ରେଷ୍ଟୁରାଣ୍ଟ ଯାଇଥିଲେ? କ'ଣ ତ ସେ ଜାଗାଟା ନା କ'ଣ ହେଲା? ତମର କିଛି ମନେ ପଡ଼ୁନି?
କିଏ ମାନେ? ଇଶାନୀ, ତମେ ମତେ ଚିହ୍ନି ପାରୁନ? ମୁଁ ଭିକି।
ଭିକି, ଭିକି, କହିପାରିବ ପ୍ରଥମେ ଆମେ କୋଉଠି ଦେଖା ହେଇଥିଲେ?
ଓଫୋ, ନୋ ଇଶାନୀ, ପ୍ଲିଜ୍ ତମେ ସେ ପୁରୁଣା କଥାକୁ ରିପିଟ୍ କରନି। ଆଉ ତମେ କ'ଣ ଖୁସି ନା କି ମୁଁ ତମ ପାଖକୁ ଫେରି ଆସିଛି ବୋଲି? ହଁ।
ବହୁତ ଖୁସି।
ତାହେଲେ କିଛି ସ୍ପେଶାଲ ହେବା ଦରକାର ନା? ହଁ।
ହବ ନା, ହବନି କେମିତି? ଏତେ ଦିନ ପରେ ତମେ ଫେରିଛ ଯେତେବେଳେ କିଛି ତ।
Oh, you are so, so sweet, my sweetheart. Tell me, you missed me, na? Huh?
Vicky, ତମ ସହ ମୋର କିଛି କଥା ଥିଲା।
ଆଚ୍ଛା, ଖାଲି କଥା ନା ଆଉ କିଛି? ହଁ?
ନା, ସେମିତି କିଛି କଥା ନୁହେଁ। ହଉ ଛାଡ଼ ଏସବୁ କଥା। ଆଚ୍ଛା, ତୁମର ମନେ ଅଛି ଆମେ ବାହାଘର ପୂର୍ବରୁ ଏମିତି ଗୋଟେ ଜାଗାରେ ଛିଡ଼ା ହେଇ କଥା ହେଉଥିଲେ? ଇଏ ସତରେ ଭିକି ନା ଭିକି ରୂପରେ କେଉଁ ବହୁରୂପୀ ଏ ଘରକୁ ଆସିଛି? ଏ ବିଷୟରେ ଜାଣିବା ପାଇଁ ଏଇଟା ହିଁ ମୋ ପାଇଁ ବେଷ୍ଟ ଆଇଡ଼ିଆ। କ'ଣ ହେଲା, ତମର କିଛି ମନେ ପଡ଼ୁନି?
ଆରେ ଥରେ ନୁହେଁ ଇଶାନୀ, ଏମିତି କେତେ ଥର ହେଇଛି। ଆଉ ମୁଁ ଯେତେ ଥର ତମ ପାଖକୁ ଆସିବାକୁ ଚେଷ୍ଟା କରିଛି, ତମେ ସବୁବେଳେ ମୋତେ ଗାଳି ଦେଇଛ। ମୁଁ ଜାଣିଛି ଇଶାନୀ, ମୁଁ କିଏ ବୋଲି ତମେ ଜାଣିବା ପାଇଁ ମୋତେ ଏମିତି ପଚାରୁଛ। ତମ ମୁହଁ ଦେଖି ମୁଁ ଠିକ୍ ଜାଣିପାରୁଛି।
ତାହେଲେ ତମର ମନେ ଅଛି?
Yes, of course. ତମ ଗାଳି କିଏ ଭୁଲି ପାରିବ? ହଁ।
ଭିକି, ତମର ମନେ ଅଛି ଆମେ ଥରେ ଡିନର ପାଇଁ ଗୋଟେ ରେଷ୍ଟୁରାଣ୍ଟ ଯାଇଥିଲେ? କ'ଣ ତ ସେ ଜାଗାଟା ନା ମୋର ମନେ ପଡ଼ୁନି।
ଇଶାନୀ, ଗୋଟେ ଜାଗାର ନାଁଟା ମୁଁ କେମିତି ମନେ ରଖିପାରିବି? ତମ ସାଙ୍ଗରେ ମୁଁ ଯେତିକି ବି ଜାଗା ଯାଇଛି, ସେ ସବୁ ଜାଗା ମୋ ପାଇଁ ସ୍ପେଶାଲ।
ଏ କଥା ତ ଅସଲି ଭିକିକୁ ବି ପଚାରିଲେ ବୋକାମି ହେବ, କାରଣ ଯିଏ ହଜାର ହଜାର ଝିଅଙ୍କୁ ସାଙ୍ଗରେ ଧରି ବୁଲେ, ହେଲେ ସେମାନଙ୍କ ନାଁ ମନେ ରଖିପାରେନି, ସେମାନେ କେଉଁ ଜାଗାକୁ ବୁଲିବାକୁ ଗଲେ ସେ କ'ଣ ମନେ ରଖିବ? ଯେମିତି ବି ହଉ ମୋତେ ୟାର ଅସଲ ମୁଖା ବାହାର କରିବାକୁ ପଡ଼ିବ। ଏମିତି କେଉଁ କଥା ପଚାରିବି ଯାହାକି ଭିକିର ମନେ ଥିବ?
ଓଇ, ତମେ କ'ଣ ଭାବୁଛ? ଆଚ୍ଛା, ତମେ କ'ଣ କହିବ ବୋଲି କହୁଥିଲ ପରା, କୁହ।
ନାଇଁ, କିଛି ନାହିଁ। ମୁଁ ବାସ୍ ଏମିତି ପଚାରୁଥିଲି। ମୁଁ ଜାଣିବାକୁ ଚାହୁଁଥିଲି କି ତମର କ'ଣ ମନେ ଅଛି ଆଉ କ'ଣ ମନେ ନାହିଁ, ଆଉ ତମେ ଏ ଘରକୁ କେତେ ମିସ୍ କରୁଥିଲ।
ଆଚ୍ଛା, ଏବେ ତମ ପାଳି ସରିଲା। Now it's my turn. ଏବେ ମୁଁ କିଛି ପଚାରିବି। ହଁ ଇଶାନୀ, ତମର ଆଉ ଅଂଶ ଭାଇର ବାହାଘର
ଜବରଦସ୍ତି ହେଇନି କି ସେ କେବେ ବି ମୋ ସହ ଜବରଦସ୍ତି କରିନାହାନ୍ତି। Okay, that's it.
ହଁ, ମୁଁ ଜାଣିଛି ସେ ତମ ସାଙ୍ଗେ ଜବରଦସ୍ତି କରିପାରିବନି, କାହିଁକିନା ଯେତେ ଯାହା ହେଲେ ବି ତମେ ମୋ ଲଭର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।